ତ ଭଗବତ ପୂଜ୍ୟପାଦାହ କହିଲେ ଏବଂ ମାଧ୍ୟମିକ ଲୋକଙ୍କୁ, ଶୂନ୍ୟବାଦୀଙ୍କୁ ମଧ୍ୟ ବହୁତ ତର୍କ ଖଣ୍ଡନ କରିଛନ୍ତି ସେ। ତାଙ୍କୁ ଶୁଷ୍କ ତର୍କ ପଟୁନ ବୋଲି ମଧ୍ୟ କହିଛନ୍ତି। ଏବଂ ଅଚିନ୍ତ୍ୟ ଆତ୍ମନି ରେ, ଅଚିନ୍ତ୍ୟ ଆତ୍ମାରେ ବିଷୟରେ ଭ୍ରାନ୍ତ କାହା ଭ୍ରାନ୍ତା, ସେମାନେ ଭ୍ରାନ୍ତ, ଠିକରେ ବୁଝିପାରନ୍ତେ। ତେଣୁ ଏବେ ମଧ୍ୟ ଆପଣମାନେ ବି ନା, ବର୍ତ୍ତମାନ ଆପଣମାନଙ୍କୁ ଦି ତିନିଟା ଜିନିଷ ଅସୁବିଧା ହଉଥିବ। ଫାର୍ଷ୍ଟ ହଉଛି ବୁଝି ହଉନି ଯୋଉ ଟପିକ, ଯୋଉ ତର୍କ ଯୋଉ ଲାଇନରେ ଯାଇଛି। ବର୍ତ୍ତମାନ ତ ଆମେ ଟିକେ ଗୋଟେ ହିଁ ଅଧ୍ୟାୟ ସାରିଛନ୍ତି। ଆପଣ ଯଦି ଜାଣିପାରିବେ, ଆରେ ବା, ଏତେ ବଡ ସୁନ୍ଦର ଗ୍ରନ୍ଥ, ଏଇଟା ତ ନ ଜାଣିଥିଲେ କିଛି ଜାଣି ହେଇନଥାନ୍ତେ। ଏମିତି କୋଉଠି ୟାର ଗୋଟେ ଅପୂର୍ବତା, ଏମିତି କୋଉଠି ମଧ୍ୟ ଉପନିଷଦରେ ଏତେ ଡିଟେଲ ନାହିଁ। ଆଉ ସବୁ ଉପନିଷଦ ମିଶେଇଲେ 4000 ହଉଛି, ଆଉ ଇଏ ନିଜେ 1571, ବହୁତ କିଛି ଡିଟେଲ ବର୍ଣ୍ଣନ କରିଛନ୍ତି, ମାନିବାକୁ ପଡିବ। ଏବେ ଦେଖୁନାହାନ୍ତି, ସେ ଯୋଉ ଆକାଶର ଗୁଣ ଶବ୍ଦ, ଫେର ବାୟୁର ଗୁଣ ଶବ୍ଦ କେମିତି ଆସିଗଲା ବିସି, ଫେର ଭୁ ଭୁ, ଏସବୁ ବୁଲବୁଲୁ ଭଡ଼ ଭଡ଼ କଡ଼ କଡ଼ ଶବ୍ଦ ସବୁ, ଏସବୁ କାହା କୋଉଠି ଅଛି? ନାହିଁ। ତ ଏଣୁ ହରିଓମ। ଶୁଣନ୍ତୁ ବର୍ତ୍ତମାନ। ତେଣୁ ଏଠି କହୁଛନ୍ତି କି ଭ୍ରାନ୍ତ ବ୍ୟକ୍ତି ଜାଣି ବୁଝିକି ବିଦ୍ୟାରଣ୍ୟ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ଭଗବତ ପାଦାଚାର୍ଯ୍ୟ ନାଁରେ କହିଲେ କି ଇଏ ଅଲରେଡି ଉପନିଷଦର ଭାଷ୍ୟରେ କହିଛନ୍ତି। ଏବଂ ଦ୍ୱିତୀୟାଦ ବୈ ଭୟମ ଭବତି, ଉଦରମନ୍ତରମ କୁରୁତେ ତସ୍ୟ ଭୟମ ଭବତି। ଆଚ୍ଛା, ଭୟଟା କଣ? ଭୟର ପରିଭାଷା କଣ? ଦଶମ ଅଧ୍ୟାୟରେ ବିଭୂତି ଯୋଗରେ 20ଟା ପଏଣ୍ଟ କହୁଛନ୍ତି ଭାବ, ସେ ଭିତରେ ଗୋଟେ ଭୟ ଅଛି। ଭୟମ ଅଭୟମ। ଭୟ ମାନେ କଣ? କୌଣସି ଗୋଟେ ପରିସ୍ଥିତିରେ ଆଶଙ୍କା ହଉଛି କି ବିପତ୍ତିର ଭାବନା, ଆଶଙ୍କାକୁ ଭୟ କହନ୍ତି। କୌଣସି ଗୋଟେ ବିପତ୍ତି ଆସିବ ଭବିଷ୍ୟତରେ ଭାବିକି ବା ପରିସ୍ଥିତି ସାମ୍ନାରେ ଇଏ ମୋ ପାଇଁ ଭୟ ହବ। ଏବେ ପ୍ରହ୍ଲାଦ 5 ବର୍ଷର ଛୁଆଟେ, ଅଲ୍ ଆଣ୍ଡ ସଡନ ନାରଦକୁ ଦେଖୁଛନ୍ତି, ଭୟ କରୁନାହାନ୍ତି ସେ, କାରଣ ସିଏ ଜାଣିଛନ୍ତି ଇଏ ଆସିଛନ୍ତି ମାନେ ଇଏ ଭଗବାନଙ୍କ ଦ୍ଵାରା ପଠାଇନି ତ। କିନ୍ତୁ ଯେତେବେଳେ ମନୁଷ୍ୟ ଏବେ ଅଙ୍ଗୁଳିମାଳ, ବୁଦ୍ଧଦେବ ଭୟ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ଆ ଦ୍ୱାରା ମୋର ବିପତ୍ତି କିଛି ହବନି। କଣ କରିବ? ଶରୀରକୁ କରିବ, ମୁଁ ତ ଆତ୍ମା। କିନ୍ତୁ ଅନ୍ୟମାନେ ଭୟ କରୁଥିଲେ, କାରଣ ସେମାନେ ଶରୀର ଭାବୁଥିଲେ। ତ ମନର ଗୋଟେ ଇଏ ସଞ୍ଚାର ବୃତ୍ତି ଭୟ। ନିଜ ପାଇଁ, ଅନ୍ୟରୁ ଭୟ ଆସେ। ନିଜ ଆପଣ ଜଣେ ଅଛନ୍ତି, କିଛି ଜାଣିଛନ୍ତି କିଛି ହବନି, ଇଲେକ୍ଟ୍ରିକ ଯିବ ନାହିଁ। ଜଙ୍ଗଲରେ ଯେତେବେଳେ ଧ୍ୟାନ କରୁଥିବେ, ଆଜିକାଲି ସବୁ ଫାର୍ମ ହାଉସ ଅଛି, ଆପଣ ଧ୍ୟାନ କରିବା ପାଇଁ ଯାଉଛନ୍ତି, ବା ମୁଁ 15 ଦିନ ଯୋଉ ସୁରତକୁ ଯାଉଛି, ମୁଁ ଭୟ କଣ କରିବ? ଜାଣିବା ଦରକାର କି କିଛି ବି ହେଲେ ଆପଣଙ୍କ ପାଖକୁ ସବୁ ସୁବିଧା ହଉଛି। ତ ଯୋଉଠି ଅନ୍ୟ ଥିବେ ଭୟ ହବ। अब ନିର୍ଜନ ସ୍ଥାନ, କେହି ନାହାନ୍ତି, ତଥାପି ଗୋଟେ ଭାବନାଟା ଆସିବ, ଭୟ ଆସିବ। ସେମିତି ଦ୍ୱୈତବାଦୀ ମଧ୍ୟ ଭୟ କରୁଛନ୍ତି ଏଇଟା, ଏବଂ ସେମାନେ ଭ୍ରାନ୍ତ ବ୍ୟକ୍ତି ଅଛନ୍ତି। ଠିକ। ବର୍ତ୍ତମାନ 31ରେ କଣ କହୁଛନ୍ତି ଶୁଣନ୍ତୁ। ଆଚାର୍ଯ୍ୟ ବଚନ ପ୍ରଦର୍ଶନ, ଶଙ୍କରାଚାର୍ଯ୍ୟଙ୍କର ହିଁ ବାକ୍ୟକୁ ଦର୍ଶାଉଛନ୍ତି।
ଅନାଦୃତ୍ୟ ଶ୍ରୁତିಂ ମୂର୍ଖ୍ୟାତ୍।
ଅନାଦୃତ୍ୟ ଶ୍ରୁତି ମୂର୍ଖ୍ୟାତ୍।
ଇମେ ବୌଦ୍ଧାସ୍ତମସ୍ୱିନଃ।
ଇମେ ବୌଦ୍ଧାସ୍ତମସ୍ୱିନଃ।
ଆପେଦିରେ ନିରାତ୍ମତ୍ୱମ୍।
ଆପେଦିରେ ନିରାତ୍ମତ୍ୱମ୍।
ଅନୁମାନୈକଚକ୍ଷୁଷଃ।
ଅନୁମାନୈକଚକ୍ଷୁଷଃ।
ଶଙ୍କରାଚାର୍ଯ୍ୟ ତାଙ୍କର ଭାଷ୍ୟରେ, ଅନ୍ୟ ବ୍ରହ୍ମସୂତ୍ର ଭାଷ୍ୟ, ଅନ୍ୟାନ୍ୟ ଉପନିଷଦ ଭାଷ୍ୟରେ ଖଣ୍ଡନ କରିଛନ୍ତି ଶୂନ୍ୟବାଦୀଙ୍କୁ। ସେଇ ସମୟରେ ସେ କଣ କହିଛନ୍ତି? ତମସ୍ୱିନଃ, ତପସ୍ୱିନଃ ନୁହଁ, ତମସ୍ୱିନଃ। ଇଏ କଣ ଶବ୍ଦ? ତମସ୍ୱୀ ମାନେ ଗୋଟେ ହଉଛି ତପସ୍ୱୀ, ଆଉ ଗୋଟେ ହଉଛି ତମସ୍ୱୀ। ତପସ୍ୱୀ ମାନେ ଯୋଉ ତମସ୍ୱୀ ମାନେ ଯେ ତମ ଗୁଣୀ ବାଲା। ହଁ, ମୁଁ ଏ କଥାଟି ପଏଣ୍ଟରେ କହୁଥିଲି, ଅନେକ ବୌଦ୍ଧ ଧର୍ମରେ ଅଛି। ୟଙ୍ଗ ପିଲାମାନେ କାହିଁ ଯାଉଛନ୍ତି ଜାଣିଛନ୍ତି ନା? କାରଣ ହିନ୍ଦୁ ଧର୍ମ ହଉ ବା ଅନ୍ୟାନ୍ୟ ଧର୍ମରେ କିଛି କରିବାକୁ ପଡିବ, ଆଉ ମୁସଲମାନ ଧର୍ମରେ ମଧ୍ୟ କିଛି କରିବାକୁ ପଡିବ, ନମାଜ ପଢିବାକୁ ପଡିବ, ଫେର ଇଏ ବର୍ଷକୁ ଥରେ ରୋଜା ଆଦି ସବୁ ରଖିବାକୁ ପଡିବ। ଏଟ୍ ଭେରି ଡିଫିକଲ୍ଟ। ସ୍ପେଶାଲି ହିନ୍ଦୁ ଧର୍ମରେ ମନ୍ଦିର ଯାଅ, ପୂଜା କର, ଚିତ୍ତ ଚୈତନ୍ୟ ଲଗାଅ, ଇଏ ଲଗାଅ, ସିଏ ଲଗାଅ, ନୀତି ନିୟମ ପାଳନ କର, ଶ୍ରାଦ୍ଧ ହେଇଗଲା ତ ବାପାଙ୍କର ଇଏ ଅଛି ତ ମୁଣ୍ଡନ କର, ଏମିତି ଏଇ ଦିନ କାଟି ପାରିବନି ନଖ, ଏ ଦିନ ଚନ୍ଦନ ଲଗାଅ, ବହୁତ କିଛି ନୀତି ନିୟମ। ବହୁ ଆଡମ୍ବର ପ୍ରିୟ ଧର୍ମ ଅସ୍ମାକମ। ଆମମାନଙ୍କର ହିନ୍ଦୁ ଧର୍ମର ବହୁତ ଆଡମ୍ବର ପ୍ରିୟ। ତ ଯୁବକ ମାନଙ୍କୁ ଏଇଟା ଏତେ ପସନ୍ଦ ନାହିଁ ଯୋଉମାନେ ତାମସିକ ବାଲା, ତମ ଗୁଣ ବାଲା। ତମ ଗୁଣ ବାଲା ରଜଗୁଣକୁ ପସନ୍ଦ କରିବନି, କାରଣ ସେ କିଛି କରିବା ପାଇଁ ଚାହିଁବନି। ତ ହିନ୍ଦୁ ଧର୍ମରେ ଟିକେ ଆଡମ୍ବରପୂର୍ଣ୍ଣ, ରଜଗୁଣ ସମ୍ପନ୍ନ। ବୌଦ୍ଧ ଧର୍ମରେ ମେଡିଟେସନ ନାଁରେ କିଛି କାମ କରିନି, ଖାଲି ବସ। ହଁ, ସେଥିପାଇଁ ତମଗୁଣୀ ବାଲେ ଯୁବକ ମାନେ ବେଶୀ ବୌଦ୍ଧ ଧର୍ମକୁ ନଉଛନ୍ତି, କାରଣ କିଛି କରିବାକୁ ପଡୁନି ସେଇଠି, ଚୁପଚାପ ମେଡିଟେସନ କର, ହାତ ହଲେଇବା ଦରକାର ନାହିଁ, କିଛି ନାହିଁ, ବାସ୍ ଟିକେ କର, 5 ଘଣ୍ଟା 3 ଘଣ୍ଟା ରହ, ବୌଦ୍ଧ ଭିକ୍ଷୁ ବନିଯାଅ ବା ସାଧନା କରିବା ପାଇଁ ଯାଅ, କଣ ଟିକେ ଦେଇଦେଲ ନାହିଁ ଚଳିଲା, ରହ, ସାଧନା କର, ଖାଇବା ପାଇଁ ମିଳିଲା, ଖାଇବା ପାଇଁ ଫ୍ରି। ଏଥିପାଇଁ ଭଲ ଲାଗୁଛି ତାଙ୍କୁ, କାରଣ କିଛି କରିବାକୁ ପଡୁନି। କଣ ତମସ? କାରଣ ତାମସିକ ବ୍ୟକ୍ତି और ଧ୍ୟାନୀ ଏ ଦି ଜଣ ଯାକ ଉପର ଲକ୍ଷଣ ସମାନ। ତାମସିକ ବ୍ୟକ୍ତି ଚୁପଚାପ ବସିଛି, ତାମସିକ ବ୍ୟକ୍ତି ତୁରନ୍ତ ଗଡି ପଡେ, ମାନେ ଗଡି ନା କେତେ ଗଡିବ ସେ, ତା କେତେବେଳେ କେମିତି ବସିବ ଏମିତି ସିଧାରେ, ତପସ୍ୟା କରୁଛି କି ତମସ ଧ୍ୟାନ କରୁଛି କି? ମନ୍ଦିର ପାଖରେ ଏମିତି କିଏ ଜଣେ ଥିବ, କୋଉ ଆଶ୍ରମ ଥିବ, ଜଣା ପଡୁଛି ହଁ ବହୁତ ଧ୍ୟାନୀ, ଆମେ ପଇସା ପକଉଛୁ, ସେମାନେ ଖୁସି। ଆଚ୍ଛା, ତ ତମସ ବ୍ୟକ୍ତିକୁ ଆମେ ଭୁଲରେ ବି ଧ୍ୟାନୀ ବୋଲି କହିଦଉଛୁ। ଏଇଠି ଶଙ୍କରାଚାର୍ଯ୍ୟ କହୁଛନ୍ତି ତମସ୍ୱିନା। କିଏ ଇଏ? ମୂର୍ଖାତ, ମୂର୍ଖ ମଧ୍ୟ। କାରଣ ଶ୍ରୁତି ଅନାଦିତ୍ୟ, ଇଏ ମେଇନ ପଏଣ୍ଟ। ଶ୍ରୁତିକୁ ଅନାଦର କରନ୍ତି, ଶ୍ରୁତିକୁ ପ୍ରମାଣ ରୂପରେ ମାନନ୍ତିନି। ଫିର କଣ ମାନୁଛନ୍ତି? ଅନୁମାନୈକ ଚକ୍ଷୁଷ, ଅନୁମାନ ପ୍ରମାଣକୁ ହିଁ ମାନୁଛନ୍ତି। ଅନୁମାନ ପ୍ରମାଣକୁ ହିଁ ମାନୁଛନ୍ତି। ଏମାନେ ତମସ ବାଲା। ତମସ ଲକ୍ଷଣ କଣ? ଗୀତାରେ ଭଗବାନ କହୁଛନ୍ତି 14 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ, ଜ୍ଞାନମ ଆବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ ସଞ୍ଜୟ ସଞ୍ଜୟତି ଅତି ଉତ ସଞ୍ଜୟତି, ସଞ୍ଜୟ ନୁହଁ ଏଟା, ସରି, ସତ୍ୱେ ସତ୍ୱମ ସୁଖେ ସଞ୍ଜୟତି, ସଞ୍ଜୟତି ମାନେ ଯୋଡ଼ି ହେବା, ତ ସତ୍ୱ ସୁଖରେ ଯୋଡ଼ି ହେଇଯାଏ, ରଜ କର୍ମଣି ଭାରତ। ଏବଂ ଜ୍ଞାନମାବୃତ୍ୟ ତୁ ତମ ପ୍ରମାଦେ ସଞ୍ଜୟତି ଉତ, ପ୍ରମାଦରେ ଜ୍ଞାନମାବୃତ୍ୟ, ଏମିତି ଜ୍ଞାନମାବୃତ୍ୟ ତୁ ତମ ପ୍ରମାଦେ ସଞ୍ଜୟତି ଉତ। ସେଇ 14 ଅଧ୍ୟାୟର 16 ନମ୍ବରରେ ବି ଅଛି, ଅଜ୍ଞାନମ ତମସ ଫଲମ କର୍ମଣ ସୁକୃତଃ ସ୍ୟାହୁ ସାତ୍ୱିକಂ ନର୍ମଲಂ ଫଲಂ ରଜସସ୍ତୋ ଫଲಂ ଦୁଃଖମ ଅଜ୍ଞାନମ ତମସ ଫଲମ। ତମସର ଫଳ ହଉଛି ଅଜ୍ଞାନ।
ଫିର ସେଇ 17 ନମ୍ବରରେ ଅଛି ବି, ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନମ ରଜସ ଲୋଭ ଏବ ଚ ପ୍ରମାଦ ମୋହ ତମସ ଭବତୋ ଅଜ୍ଞାନମେବ ଚ। ଏ ଅଜ୍ଞାନରୁ ହିଁ ତମ ଗୁଣରୁ ନିକୃଷ୍ଟ କୁହାଗଲା, ଅଜ୍ଞାନରୁ ହିଁ ସବୁ ଉତ୍ପନ୍ନ ହେଇଛି। ତ ବୌଦ୍ଧଙ୍କୁ ତମଗୁଣୀ କହିଦେଲେ, ଅୟଥାର୍ଥ ଜ୍ଞାନ ବାନ ମାନେ ଶ୍ରୁତିକୁ ମୂର୍ଖବତ ଉପେକ୍ଷଣୀୟ। ସେ ଶବ୍ଦ ମାଣ୍ଡୁକ୍ୟ ମୁଣ୍ଡକ ଉପନିଷଦର ଭାଷ୍ୟରେ କହୁଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୁତିକୁ ପ୍ରମାଣ ନ ମାନିକି କରୁଛନ୍ତି ନା, ସେଥିପାଇଁ ଅସତକୁ ଶୂନ୍ୟାର୍ଥକ ମାନୁଛନ୍ତି ସେମାନେ। ଯୋଉ ଶବ୍ଦଟି ଅଛି ଅସତ୍, ପ୍ରଥମେ ଅସତ୍ ଥିଲା। ଅସତ୍ ଥିଲା ମାନେ କଣ ଅର୍ଥ? ସେଇଠି କାର୍ଯ୍ୟ ନଥିଲା, କାରଣ ରୂପରେ ଥିଲା। ସତ ଗୀତାରେ ମଧ୍ୟ ଅଛି, ସତ ଅସତର ଯୋଉ ଅର୍ଥ, ସତ ମାନେ କାର୍ଯ୍ୟ, ଅସତ ମାନେ କାରଣ। ପ୍ରଥମେ କାରଣ ରୂପରେ ଥିଲା, କିନ୍ତୁ ଏମାନେ କଣ କରୁଛନ୍ତି? ବୌଦ୍ଧ ଧର୍ମ ବାଲା ଅସତକୁ ଶୂନ୍ୟ କହିଦଉଛନ୍ତି। ସୁରେଶାଚାର୍ଯ୍ୟ ମଧ୍ୟ ନୈଷ୍କର୍ମ୍ୟ ସିଦ୍ଧରେ ଧୁମ ଦେଇଛନ୍ତି। ଏଇ ସମୟରେ ଚାଲିଥିଲା ନା ବୌଦ୍ଧ ଧର୍ମର, ଯେଉଁମାନେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆଦି ଆସିଲେ, ବୌଦ୍ଧ ଧର୍ମର ବହୁତ ଥିଲା ବିଚାର। ଗୋଟେ ହଉଛି ଦର୍ଶନ, ଗୋଟେ ହଉଛି ଧର୍ମ। ମନେ ରଖିଥାନ୍ତୁ, ବୌଦ୍ଧ ଧର୍ମରେ ବହୁତ ଲୋକଙ୍କ ଦର୍ଶନ ଜଣା ନାହିଁ। କେବଳ ମେଡିଟେସନ କରିଦେଲା, ପୂଜା କରିଦେଲା, ବୌଦ୍ଧ ଧର୍ମର ନିୟମ ପାଳନ କରିଦେଲା, ହେଇଗଲା। ସେମାନେ ଦର୍ଶନ ଜାଣିନାହାନ୍ତି। ତ ଦର୍ଶନ ଦୃଷ୍ଟିରୁ ଶୂନ୍ୟବାଦକୁ ବର୍ତ୍ତମାନ କଟ୍ କରୁଛନ୍ତି କେମିତି ମେଥଡରେ ଶୁଣନ୍ତୁ। 32। ଶୂନ୍ୟମାସୀଦିତି ବ୍ରୂଷେ।
ଶୂନ୍ୟମାସୀଦିତି ବ୍ରୂଷେ।
ସଦ୍ୟୋଗಂ ବା ସଦାତ୍ମତା।
ସଦ୍ୟୋଗಂ ବା ସଦାତ୍ମତା।
ଶୂନ୍ୟସ୍ୟ ନ ତୁ ତଦ୍ୟୁକ୍ତମ୍।
ଶୂନ୍ୟସ୍ୟ ନ ତୁ ତଦ୍ୟୁକ୍ତମ୍।
ଉଭୟಂ ବ୍ୟାହ ତତ୍ତ୍ୱତଃ।
ଉଭୟಂ ବ୍ୟାହ ତତ୍ତ୍ୱତଃ।
ଏମିତି କହୁ କହୁ ଯୋଉ ଶୂନ୍ୟବାଦୀ ଥିଲା ନା, ଜଣେ ଦି ଜଣ ସବୁ ଚୁପଚାପ ବସିଥିଲେ, ମୁହଁ ମୁଣ୍ଡକୁ ତଳ କରିକି, କାରଣ ଇଏ ଶଙ୍କରାଚାର୍ଯ୍ୟଙ୍କର ନାଁ ନେଇକି, ଗୌଡ଼ପାଦାଚାର୍ଯ୍ୟ ନାଁ ନେଇକି, ଗ୍ରନ୍ଥରେ ଯୋଉ ଯୋଉ ଅଛି ସେ କହୁଥିଲେ। ତାପରେ ଟିକେ ଠିଆ କଲା, ହଁ ବେଟା ଠିଆ ହୁଅ। ସେ ଠିଆ ହେଲା। ଆଉ ମୋ କ୍ଲାସରେ ଆସିଛ ମାନେ ମୁଁ ଯାହା କହିବି ଶୁଣିବାକୁ ପଡିବ, ଆଉ ତର୍କ ଶୁଣ। ତୁମେ କଣ କହିଲ? ଅସତ ବା ଅଗ୍ରେ ଆସୀତ୍, ଏହା ବି ଥିଲା, ଏହା ବି ବାକ୍ୟ ଅଛି। ହଁ, ତ ଶୂନ୍ୟ ଥିଲା, ଅସତ ମାନେ ତମେ ଶୂନ୍ୟ ନଉଛ, ଶୂନ୍ୟ ଥିଲା ବା ଶୂନ୍ୟ ହେ, ଶୂନ୍ୟ ଥିଲା କୁହ ବା ଶୂନ୍ୟ ହେ। ମୁଁ ବର୍ତ୍ତମାନ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ? ଶୂନ୍ୟ ଏବଂ ସତ ଏ ଦିଟା ଜିନିଷ ଅଛି ନା? ଅସ୍ତି ମାନେ ସତ। ହଁ, ଏ ଶୂନ୍ୟ ଆଉ ସତର ସମ୍ବନ୍ଧ କଣ? ତମେ ଏ ଦିଟା ଶବ୍ଦ ମାନୁଛ କି ନାଇଁ? ଶୂନ୍ୟ ଆଉ ଗୋଟେ ସତ। ସତ ମାନେ ସତ୍ତା, ଯୋଉଟା କି ଆମେ କହୁଛୁ ସବୁବେଳେ ଅଛି। ତମେ କହୁଛ ନାଇଁ ଶୂନ୍ୟ, ଶୂନ୍ୟ ହିଁ ସତ। ଆଚ୍ଛା, ଯେତେବେଳେ ଶୂନ୍ୟ ହିଁ ସତ କହିବ, ଏଇଟା ବଦତ ବ୍ୟାଘାତ ଦୋଷ ହେଲାନି? ଶୂନ୍ୟତା କୁହନ୍ତି ଯିଏ ରହିପାରିବନି, ସତ୍ତା କୁହନ୍ତି ଯିଏ ଛାଡି ପାରିବନି, ସତ୍ତା କୁହନ୍ତି ଯିଏ ସବୁବେଳେ ରହିବ। ତ ଶୂନ୍ୟ ଥା, ଶୂନ୍ୟ ଥିଲା ବା ଶୂନ୍ୟ ଅଛି, ଏ ବାକ୍ୟ ହିଁ ବଦତ ବ୍ୟାଘାତ ନୁହଁ? ଯେମିତି ମୋର ଜିଭ ନାହିଁ, ଆରେ ଜିଭ ତ ଅଛି, ଜିଭ ନାହିଁ କେମିତି କହୁଛ? ସେମିତି ଶୂନ୍ୟ ତ ଅଛି, ଫିର ଅସ୍ତି କାହିଁ କହୁଛ? ତ ବଦତ ବ୍ୟାଘାତ ଦୋଷ ହେଲା। ମୋର ଜିଭ ନାହିଁ, ବଦତ ବ୍ୟାଘାତ ଦୋଷ। ବନ୍ଧ୍ୟା ପୁତ୍ର, ବଦତ ବ୍ୟାଘାତ ଦୋଷ। ସେମିତି କଥା ନହ। ଫିର କଣ? ଫିର ଶୁଣ, ଗୋଟେ ମୁଁ ତତେ ପ୍ରଶ୍ନ ପଚାରୁଛି। ଗୋଟେ ହଉଛି ଶୂନ୍ୟ ଆଉ ଗୋଟେ ହଉଛି ସତ୍। ଠିକ ଅଛି, ଦିଟା ରଖାଗଲା। ଇଏ ହଉଛି ଏସିର ରିମୋଟ, ଏଇଟା ଘଡି। ଏ ଘଡିଟାକୁ ଶୂନ୍ୟ ମାନନ୍ତୁ, ଆଉ ଏଇଟାକୁ ସତ ମାନନ୍ତୁ। ଏ ଦିଟାର ଯୋଉ ସମ୍ବନ୍ଧ ଅଛି ନା, ହଁ, ସଂଯୋଗ ସମ୍ବନ୍ଧ ନା ତାଦାତ୍ମ୍ୟ ସମ୍ବନ୍ଧ? ସ୍ୱାମୀଜୀ, ଇଏ 10 ମିନିଟ ଆପଣ ମୁଣ୍ଡ ବଥେଇବ ଆମର ନା କଣ? ଏ ସଂଯୋଗ ସମ୍ବନ୍ଧ, ତାଦାତ୍ମ୍ୟ ସମ୍ବନ୍ଧ କଣ? ସଂଯୋଗ ସମ୍ବନ୍ଧ ମାନେ ଯୋଡ଼ିଲା, ସଂଯୋଗ ହେଇଗଲା। ଅଲରେଡି କିଛି ଦିନ ପୂର୍ବରୁ ମୁଁ କହିଥିଲି, ଗୋଟେ ସଂଯୋଗ ହଉଛି ଦିଟା ଦ୍ରବ୍ୟ, ଯେମିତି ଡାଲି ଆଉ ଗୁଡି ମିଶି ଯାଇଛି, ତାକୁ ବିୟୋଗ କରିହବ, ଅଲଗା ଅଲଗା କରିହବ, କାରଣ ଦିଟା ବସ୍ତୁ ର ଅସ୍ତିତ୍ୱ ଦି ଜଣ ଯାକର ଅଛି, କେବଳ ମିଶିଛି, ସଂଯୋଗ ହେଇଛି, କିନ୍ତୁ ତାକୁ ବିୟୋଗ କରିହବ। ସେମିତି ନା ନାଇଁ? ବିୟୋଗ ଯେତେବେଳେ କରିଦେବ ତ ଫେର ସତର ସତ୍ତା ରହିବନି ନା, ତାମାନେ ସେ ସବୁବେଳେ ସତ୍ ସହିତ ରହିବାକୁ ବାଧ୍ୟ। ହଁ, ଏଇଟା ସତ କଥା। ଆଚ୍ଛା, ରୁଟି ତିଆରି ହେବାକୁ ହେଲେ ଖାଲି ଅଟାରେ ତିଆରି ହବନି। ରୁଟି ତିଆରି କରିବାକୁ ହେଲେ ଖାଲି ପାଣିରେ କରିହବନି। ତ କଣ କରିବାକୁ ପଡିବ? ସଂଯୋଗ କରିବାକୁ ପଡିବ। ଇଏ କଣ ସଂଯୋଗ? ଅବିୟୋଗାତ୍ମକ ସଂଯୋଗ। ଥରେ ଆପଣ ଯୋଡ଼ି ଦେଲେ ଆଉ ପାଣି ଆଉ ଅଟା ଅଲଗା ଅଲଗା କରିପାରିବେ ନାହିଁ। ଇଏ ହଉଛି ଅସଂଯୋଗାତ୍ମକ ସଂଯୋଗ। ବେଟା, ବର୍ତ୍ତମାନ ତମେ କୁହ, ଶୂନ୍ୟ ଏବଂ ସତ କୋଉ ଭଳିଆ? ବିୟୋଗ ଭଳିଆ କରିଦବ, ତାହେଲେ ବିୟୋଗାତ୍ମକ ମାନେ ଯୋଉ ଅଲଗା ଅଲଗା ହେଇଯିବେ। ଯେତେବେଳେ ଅଲଗା ହେଇଯିବ, ଶୂନ୍ୟର ଆଉ କୌଣସି ଭ୍ୟାଲ୍ୟୁ ନାହିଁ। ଶୂନ୍ୟ ଥିଲା କହିପାରିବନି, ଶୂନ୍ୟ ଅଛି କହିପାରିବନି, ଅଛି ପରା ବିୟୋଗ ହେଇଯାଇଛି। ଓ, ଏମିତି କଥା କି? ନା, ହଁ। ଡାଲିରୁ ବିୟୋଗ କରିଦେଲେ ଗୁଡ଼ିଟା ଅଲଗା ରହିଗଲା। ଗୁଡ଼ିକୁ କଣ ଆଉ ତରକାରୀ କରିବା କି, ଡାଲି କରିବା କି? ନାଇଁ, ଗୁଡ଼ିକୁ ଫିଙ୍ଗିବା। ତେମିତି ତୋର ଶୂନ୍ୟର ଅବସ୍ଥା ହବ। ଆଚ୍ଛା, ଯଦି ଆମେ ଅବିୟୋଗାତ୍ମକ କରିଦେବା ପାଣି ଆଉ ଅଟା, ତ ପାଣି ଆଉ ଅଟା ଯେତେବେଳେ ଯୋଡ଼ି ଦେଲେ, ଶୂନ୍ୟ ଏବଂ ସତ୍ର ଯୋଡ଼ି ଦେଲେ, ଦେଖନ୍ତୁ, ପାଣି ଥାଇକି ମଧ୍ୟ ପାଣିର କିଛି ଭ୍ୟାଲ୍ୟୁ ନାହିଁ, କାରଣ ମେନଲି ଅଟା ହିଁ ଆମେ ଖାଉଛୁ ନା। ସେମିତି ଶୂନ୍ୟର ଭ୍ୟାଲ୍ୟୁ ରହିବନି, ସତ୍ ସହିତ ସେ ମିଶିଗଲା। ହଁ ତ ଆଚ୍ଛା, ଏଇଟା ତମେ ମାନୁଛ କି? ତାମାନେ ଶୂନ୍ୟର ଭ୍ୟାଲ୍ୟୁ ରହିବନି। ସେକେଣ୍ଡ ହଉଛି, ତମେ ଯଦି ତାଦାତ୍ମ୍ୟ ସମ୍ବନ୍ଧ କରିବ। ତାଦାତ୍ମ୍ୟ ସମ୍ବନ୍ଧ କଣ ସ୍ୱାମୀଜୀ? ତାଦାତ୍ମ୍ୟ ସମ୍ବନ୍ଧ ଅଛି କି? ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ ବୁଝାଉଛି। ଗୋଟେ ହଉଛି ଲାଲ ଫୁଲ। ଗୁଣ ଗୁଣୀ ସମ୍ବନ୍ଧକୁ ତାଦାତ୍ମ୍ୟ ସମ୍ବନ୍ଧ କହନ୍ତି। ତାଦାତ୍ମ୍ୟ ସମ୍ବନ୍ଧକୁ ନ୍ୟାୟ ଶାସ୍ତ୍ରରେ, ବୈଶେଷିକରେ ସମବାୟ ସମ୍ବନ୍ଧ କହନ୍ତି। ସ୍ୱାମୀଜୀ, ବଡ କଠିନ ଲାଗୁଛି, ବାରମ୍ବାର ଶୁଣ। ବୁଦ୍ଧି ଭିତରେ ସବୁ ଅନ୍ନେସରୀ ଆଟାଚମେଣ୍ଟ ସବୁ ପଡିଛି। ବୁଦ୍ଧି ଭିତରେ ଏ ଘର, ଇଏ ସଂସାର, ଇଏ ସବୁ ପଡିଯାଇଛି। ତାକୁ ହଟେଇବା ପାଇଁ ଏସବୁ ନୂଆ ନୂଆ ଶବ୍ଦ ବେଦାନ୍ତ ଶାସ୍ତ୍ର ଦଉଛି, ଯୋକି ଏଇ ଶବ୍ଦ ଦ୍ଵାରା ତମେ ବିଚାର କରିପାରିବ, କାରଣ ପ୍ରତ୍ୟେକ ଶବ୍ଦର ଗୋଟେ ଅର୍ଥ ଅଛି। ଯଦି ଶବ୍ଦ ସମବାୟ କୁହାଗଲା, ତାଦାତ୍ମ୍ୟ କୁହାଗଲା, ସଂଯୋଗ କୁହାଗଲା, ଅର୍ଥ ଅଛି। ତ ତମର ମନଟା ସେଇ ଅର୍ଥ ଆଡକୁ ବିଚାର କରିବାକୁ ଯିବ, ଧୀରେ ଧୀରେ ପରମାତ୍ମା ପାଖକୁ ଯିବ। ଇଏ ହଉଛି ମେଥଡ। ଯଦି ତମେ ଶୁଣିବନି, ତ ତମ ମନ ଭିତରେ ଯୋଉ ଭର୍ତ୍ତି ଅଛି କଚଡା, ସେ ବାହାରିବ କେମିତି? ଏଇଟା ଶୁଣିଲେ ସେଟା ବାହାରିବ, ଏଇଟା ରହିବ। ବାରମ୍ବାର ଶୁଣିବ, ସେ ଯାକ ବାହାର କରିଦବ। ନା ସ୍ୱାମୀଜୀ, ଏଇଟା ଶୁଣିଲେ ସେଟା ବାହାରିଯିବ? ୟେସ୍, ବାରମ୍ବାର ଯେତେବେଳେ ଶୁଣିବ ସେ ଅଟୋମେଟିକ ବାହାରିଯିବ, କାରଣ ପାତ୍ର ତ ସେମ୍ ନା, ୟା ତ ଇଏ ରହିବ ୟା ସିଏ ରହିବ। ବର୍ତ୍ତମାନ ଶୁଣନ୍ତୁ, ତାଦାତ୍ମ୍ୟ ସମ୍ବନ୍ଧ ମାନେ ଗୁଣ ଗୁଣୀ ସମ୍ବନ୍ଧ, ସମବାୟ ସମ୍ବନ୍ଧ। ଲାଲ ଫୁଲ ମାନେ ଫୁଲର ଯୋଉ ରଙ୍ଗଟା ଲାଲ, ଲାଲ ଆଉ ଫୁଲ ଅଲଗା ଅଲଗା କରିପାରିବେ କି? ଲାଲ ଫୁଲ କହିବା ମାତ୍ରେ ଲାଲ ସେ ତା ସହିତ ସହଜାତ ଗୁଣ, ସେ ଜନ୍ମ ହେଇକି ଆସିଛି। ହଁ, ଏମିତି ଶୂନ୍ୟ ଆଉ ସତ୍ର କି ତାଦାତ୍ମ୍ୟ, ଯେତେବେଳେ ତାଦାତ୍ମ୍ୟ ଶୂନ୍ୟ ଶତ୍ରୁ ଅଲଗା କରିପାରିବନି, ଶୂନ୍ୟର ଆଉ କୌଣସି ଭ୍ୟାଲ୍ୟୁ ନାହିଁ। ସଂଯୋଗରେ ମଧ୍ୟ ଭ୍ୟାଲ୍ୟୁ ନଥିଲା, ଅଟା ଆଣ୍ଡ ପାଣି ଭଳିଆ। ତମେ ଦୁଇଟା ଯାକ କୋଉଟା କହିବା ପାଇଁ ଚାହୁଁଛ? ଶୂନ୍ୟମାସିଦିତି ବ୍ରୂଷେ ସଂଯୋଗମ ସଦାତ୍ମତାମ। ସ୍ୱାମୀଜୀ, ମୁଁ ଯୋଉଟା କହିଲି ଏଇଟା ଏଇ ଶ୍ଲୋକରେ ଅଛି। କୋଉ ଶ୍ଲୋକରେ? 32ରେ। କଣ ଥିଲା? ଶୂନ୍ୟ ଥା। ଏଇ ଯୋଉ ବାକ୍ୟ, ଶୂନ୍ୟକୁ ତୁମ ସଂଯୋଗ କହୁଛ ନା ଆତ୍ମା କହୁଛ, ତାଦାତ୍ମ୍ୟ କହୁଛ? ଦିଟା ଯାକ ସମ୍ଭବ ନୁହଁ। ତଦୟୁକ୍ତମ ଉଭୟମ ବ୍ୟାହ ତତ୍ତ୍ୱତଃ, ଦିଟା ଯାକ ସମ୍ଭବ ନୁହଁ। ସଂଯୋଗ ନାହିଁ କି ତାଦାତ୍ମ୍ୟ ନାହିଁ। ଏଇଟା ବଦତ ବ୍ୟାଘାତ ଦୋଷ ହବ। ଶୂନ୍ୟ ଥିଲା, ତମେ ଯଦି ଅଛି ଶୂନ୍ୟ କହିବ, ଦେନ୍ ସେ ଅଛିଟାକୁ ନବ ନା, ଶୂନ୍ୟ ତ କିଛି ନାହିଁ, ତାକୁ ହଟେଇ ଦିଅ। ତମେ କିନ୍ତୁ ଶୂନ୍ୟକୁ ମେଇନ ପକଉଛ, ଦେନ୍ ଶୂନ୍ୟ ଅଛି। ତ ଏଇ ସମ୍ବନ୍ଧରେ ତାଦାତ୍ମ୍ୟ ସମ୍ବନ୍ଧ, ସଂଯୋଗ ସମ୍ବନ୍ଧ ବି ସମ୍ଭବ ନୁହଁ। ଯେମିତି ମୋ ମା ବନ୍ଧିଆ, ଆରେ ବନ୍ଧିଆ ଯଦି ହେଲା ଫେର ଆଉ ମାତା ହେଇପାରିବନି। ମୋର ଜିଭା ନାହିଁ, ଯଦି ଜିଭା ଅଛି ତେବେ କହିପାରୁଛ, ଯଦି କହିଲ ଜିଭା ଯୋଗୁ, ଯଦି କହିପାରୁନ ତେବେ ଯାଇକି ଜିଭା ନାହିଁ। ତମେ କହିବା ପାରୁଛ, ଜିଭା ନିଶ୍ଚୟ ଅଛି। ତେଣୁ ମୋର ଜିଭା ନାହିଁ, ବଦତ ବ୍ୟାଘାତ ଦୋଷ ହେଇଗଲା। ତ ଏଇ ଦିଟା ଯାକରେ ସଂଯୋଗରେ ବଦତ ବ୍ୟାଘାତ ଦୋଷ ହବ। ଶୂନ୍ୟ ଆଉ ସତ ଦିଟା ଯାକ ସମ୍ଭବ ନୁହଁ। କାରଣ ସଂଯୋଗ ପାଇଁ ଦିଟା ସତ୍ତା ନିହାତି ଦରକାର। ଯେମିତି ମାଟି ଏବଂ ପାଣି ମିଶୁଛନ୍ତି, ଦିଟା ଜାଗା ଅଛି, ବା ଅଟା ଏବଂ ପାଣି ମିଶୁଛନ୍ତି, ଦିଟା ଜାଗା। କିନ୍ତୁ ଲାଲ ଫୁଲରେ ଫୁଲ ଏବଂ ଲାଲ ଇଏ ଅଲଗା ଅଲଗା ହେଇନଥିଲା, ମିଶିଲା, ଇଏ ନୁହଁ ସଂଯୋଗ ନୁହଁ, ଇଏ ତାଦାତ୍ମ୍ୟ, ଗୁଣଗୁଣୀ ସମ୍ବନ୍ଧ। ତ ଯଦି ତମେ ଶୂନ୍ୟ ଏବଂ ସତକୁ ଗୋଟିଏ କହୁଛ, ଫେର ଶୂନ୍ୟକୁ କାହିଁକି ତମେ ଅନ୍ୟ ନାଁ ଦଉଛ, ଅସ୍ତିତ୍ୱ କରୁଛ? ଶୂନ୍ୟ ଥିଲା, ଏ ଥିଲା ଶବ୍ଦରେ ତ ଆସିଗଲା, ଶୂନ୍ୟର ଅସ୍ତିତ୍ୱ ରହିଲାନି। ଆଉ ଗୋଟେ ତର୍କ ବି ସିମ୍ପଲ ତର୍କ ଆଗରେ ଆସିବ, ତଥାପି ବାରମ୍ବାର ମୁଁ ଦଉଛି। କଣ? ଶୂନ୍ୟ ଅଛି ବୋଲି କିଏ ଜାଣିଲେ? ଗୋଟେ ଘରକୁ ଗଲ, ଅନ୍ଧାର ଘରକୁ, କିଏ ଅଛନ୍ତି? ନାଇଁ, କେହି ନାହାନ୍ତି। କେହି ନାହାନ୍ତି କେମିତି ଜାଣିଲ? କିଏ ତ କହିଲା। ଶୂନ୍ୟକୁ ଜାଣିବା ଲୋକ ବି ହବ। ଶୂନ୍ୟର ଅନୁଭବ ଶୂନ୍ୟ କରିପାରିବ କି? ଶୂନ୍ୟର ଅନୁଭବ ଶୂନ୍ୟ କେମିତି କରିବ? ଗୋଟେ ସବଜେକ୍ଟ ଆଣ୍ଡ ଅବଜେକ୍ଟ ହେଇଗଲା, ଦିଟା ହେଇଗଲା। ତ ଶୂନ୍ୟକୁ ଅନୁଭବ କରିବା ପାଇଁ କିଏ ଜଣେ ରହିବ ନିଶ୍ଚୟ। ଏଣୁ ଏଇଆ ମନେ ରଖ, ତମେ ଦୁଇ ଦୃଷ୍ଟିରୁ ବି ତମେ ଜାଣିପାରିବ ନାହିଁ। ଇଏ ହଉଛି ଶୂନ୍ୟବାଦୀ ଲୋକଙ୍କ ପାଇଁ ଗୋଟେ ତର୍କ ଦେଲେ। ଫେର ଆଗେ ବଢିବ, ହଁ, ଏତିକି ମୁଁ ରଖୁଛି, ଫେର କାଲି ଆମେ ଦେଖିବା। ତ ତାଙ୍କ ପାଇଁ ଏକ୍ଜାମ୍ପଲ ବି ଦଉଛନ୍ତି ଶୂନ୍ୟ ତର୍କ, ଅର୍ଥାତ୍ ଶୂନ୍ୟ ଓ ସତ ବିଚାର କରନ୍ତୁ, ଦିଟା ଯାକ ସମାନ ରହିପାରିବେ କି? ଶୂନ୍ୟର କୌଣସି ଅସ୍ତିତ୍ୱ ନାହିଁ ସତ୍ ବିନା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ